ସୁନ୍ଦରଗଡ଼ରେ ଚାଲିଛି ବିକାଶର ସମୀକ୍ଷା। ଉନ୍ନୟନ ପ୍ରକଳ୍ପର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସୁନ୍ଦରଗଡ଼ ଗସ୍ତର ଦ୍ୱିତୀୟ ଦିନରେ ଘୋଗରଠାରେ ଥିବା ଘୋଗରେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ। ତେବେ ଗତକାଲି ଜିଲ୍ଲାର 4 ବ୍ଲକ ସହିତ ମହାନଗର ନିଗମ କାର୍ଯ୍ୟାଳୟରେ ସମୀକ୍ଷା କରି ଲୋକଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଲୋକଙ୍କ ସମସ୍ୟା ବୁଝିବା ସହ ଦେଇଛନ୍ତି ସମାଧାନର ପ୍ରତିଶ୍ରୁତି। ତେବେ ଗତ ଶନିବାର ଗୁରୁଣ୍ଡିଆ, ବଣାଇ, କୋଇଡ଼ା, ବୀରମିତ୍ରପୁର ବ୍ଲକରେ ସ୍ମାର୍ଟ ସ୍କୁଲକୁ ଯାଇ ପିଲାଙ୍କ ସହ ଆଲୋଚନା କରିଥିଲେ। ସୁବିଧା ଅସୁବିଧା ସମ୍ପର୍କରେ ପଚାରି ଆବଶ୍ୟକତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କୋଇଡ଼ା ମହାବିଦ୍ୟାଳୟ ସ୍ଥିତ ଡିଗ୍ରୀ ମହାବିଦ୍ୟାଳୟ, ସୁଦକ୍ଷ କେନ୍ଦ୍ର, ଯୁକ୍ତ 2 ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଅନୁକରଣୀୟ ବାର୍ତ୍ତା ପ୍ରେରଣା ସହ ସମସ୍ୟା ବିଷୟରେ ଅବଗତ ହୋଇଥିଲେ। ବହୁ ଦିନ ଧରି ମହାବିଦ୍ୟାଳୟଠାରେ ବିଜ୍ଞାନ ବିଭାଗ ଖୋଲିବା ନିମନ୍ତେ ଦାବିକୁ ଅଧ୍ୟାପକମାନେ ସଚିବଙ୍କ ନିକଟରେ ଉପସ୍ଥାପନ କରିଥିଲେ। ତେବେ 5ଟି ସଚିବ ଭି.କେ. ପାଣ୍ଡିଆନ ବହୁ ସମୟ ଛାତ୍ରଛାତ୍ରୀଙ୍କ ଦେବା ସହ ତାଙ୍କ ସହ ଫଟୋ ମଧ୍ୟ କ୍ଲିକ୍ କରିଥିଲେ। ପରିଶେଷରେ ନୂତନ ସରକାରୀ ଆଇଟିଆଇ ପରିଦର୍ଶନ କରି ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ କକ୍ଷ ବୁଲିବା ସହ ମଧ୍ୟାହ୍ନ ଭୋଜନ କରିଥିଲେ। ବିଶେଷ କଥା ହେଉଛି, ଉକ୍ତ ସମସ୍ତ କାର୍ଯ୍ୟକ୍ରମ ମଧ୍ୟରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ସମସ୍ତ ପୋଲିସ ଅଧିକାରୀ ଓ ଗାର୍ଡମାନେ ୟୁନିଫର୍ମ ବଦଳରେ ସାଧାରଣ ବସ୍ତ୍ର ପରିଧାନ କରିଥିଲେ। ତେବେ ଆହାର କେନ୍ଦ୍ର, ବିଜୁ ସେତୁ, ଡାକ୍ତରଖାନା, ବସଷ୍ଟାଣ୍ଡ, ଇନଡୋର ଷ୍ଟାଡିୟମ ଆଦି ବିଭିନ୍ନ ସ୍ଥାନକୁ ଯାଇ ବିକାଶ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ଆଜି ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ଉନ୍ନୟନ କାର୍ଯ୍ୟର ତଦାରଖ କରିବେ। କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।